ଯାହାର ସମୟ ପ୍ରତି ଧ୍ୟାନ ନଥାଏ, ସେ କେବେ ବି ନିଜ ଜୀବନ ପ୍ରତି ସଚେତନ ନଥାଏ। ଯେଉଁ ବ୍ୟକ୍ତି ଆପଣଙ୍କ କଥା ଶୁଣିବା ସମୟରେ ଧ୍ୟାନ ଏଣେ ତେଣେ ଦେଇଥାଏ, ତାଙ୍କୁ କେବେ ବି ଭରସା କରିବା ଉଚିତ ନୁହେଁ। ଆପଣଙ୍କ କଥା ଯେତେ ମୂଲ୍ୟବାନ ହେଉନା କାହିଁକି, ତାଙ୍କ ପାଇଁ ମୂଲ୍ୟହୀନ ହୋଇଥାଏ। ଆପଣ ଯେତେ ଭଲ କାର୍ଯ୍ୟ କରନ୍ତୁ ନା କାହିଁକି, ଲୋକେ ସବୁବେଳେ ଆପଣଙ୍କ ଖରାପ ହିଁ ଦେଖିବେ। ତେଣୁ ଲୋକମାନଙ୍କ କଥାକୁ ଅଣଦେଖା କରି ସର୍ବଦା ନିଜ କର୍ମ ଉପରେ ଧ୍ୟାନ ଦିଅନ୍ତୁ। କେବେ ବି ଜୀବନରେ ବାହାନା କରନି। ସକ୍ସେସର ତାଲା ଯେତେ ଅଧିକ ହେଉନା କାହିଁକି, ହେଲେ ଚାବି କେବଳ ଗୋଟିଏ ଥାଏ। ସବୁବେଳେ ନିଜ ଭାଗ୍ୟ ଉପରେ ନୁହେଁ, ବରଂ ନିଜ କର୍ମ ଉପରେ ବିଶ୍ୱାସ ରଖ। କର୍ମ ଅନୁସାରେ ଭାଗ୍ୟ ଆପେ ଆପେ ବଦଳିଯିବ। ଆପଣ ଯେତେ ଶାନ୍ତ ରହିବେ, ନିଜକୁ ସେତେ ମଜବୁତ ବନେଇ ପାରିବେ। କାହିଁକି ନା ଲୁହା ଗରମ ଥିଲା ବେଳେ ଶକ୍ତିହୀନ ହୋଇଥାଏ, ଆଉ ଥଣ୍ଡା ହେଲା ପରେ ବହୁତ ମଜବୁତ ହୋଇଥାଏ।